ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାରେ ଥିବ, ଦିଲ ସେ ଭଲ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ଭିଡ଼ିଓଟା ତ ସମସ୍ତେ ଏନେ ଏନ୍ଜୟ କର୍ମା। ଯାହା ଯେତିକି ସୁଟିଂ କରୁଛେ, ଆଜି ବି ଭଲ ପାଇବାଟା ଆପଣମାନେ ନିଶ୍ଚୟ ଦେବେ। ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ଦିଲ ସେ ସ୍ୱାଗତ। ଆଉ ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ। ସବୁଥିରେ ହେତ୍କି ହିଁ ମୁଇଁ ରିକ୍ୱେଷ୍ଟ କରିପାରସି। ଆଉ ଆଜି ହେଲା ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଉପଲକ୍ଷେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା ଏ। ଆପଣମାନଙ୍କର ଲାଗି ନା, ଆପଣମାନଙ୍କର ମେହନତ ଯେନ୍ ଦିନ ରାତ ଖଟୁଛନ୍ କ୍ଷେତରେ, ସେଥିଲାଗି ନା ଆମର ଘରମାନଙ୍କୁ ଅନ୍ନ ମୁଠେ ପହଞ୍ଚି ପାରୁଛି ଆର୍ ଆମେ ସମସ୍ତେ ମହା ଆନନ୍ଦରେ ଖାଇପାରୁଛୁ। ତ ସବୁ ଭାଇ ଭଉଣୀମାନଙ୍କୁ ମୋର ସେଲ୍ୟୁଟ୍ ଏ। ଚାଷୀ ନାଇଁ ଆଜି ଆମେ ବି ବଞ୍ଚି ନା ପାରତା। ଆଉ ଚାଷୀ ଲାଗି ଦେଖିପାରୁଥିବେ ମୋର ପଛାଡ଼ର ଭିଉଟା, ସେଇ କ୍ଷେତମାନେ ବି ହସୁଛି ଆଜିକା। ଆଉ ସେମାନେ ପୁରା ରାତି ଦିନ ଖରା ବର୍ଷା ସବୁ ସହିକରି ସେଥିରେ ପୁରା ମାଟି ସାଙ୍ଗେ ମାଟି ହେଇକରି ଚାଷରେ ଲିପ୍ତ ରହିଯାଉଛନ୍। ତେଣୁ ଭିଡ଼ିଓଟା ଏନ୍ଜୟ କର୍ମା। କିନ୍ତୁ ମୋତେ ଆଜି ଗୋଟେ କଥା ବହୁତ ଜୋର ବାଧିଛେ, ହେଥିଲାଗି ମୁଇଁ ଭିଡ଼ିଓଟା କଲି, ନହେଲେ ମୁଇଁ ଭିଡ଼ିଓ ବିଲକୁଲ ଆଜି ନାଇଁ ବନେଇ ବୋଲୁଥିଲି। ଯେନ୍ଟାକି ଘରର ଲୋକ ହେସନ୍ ତ ବାସି, ବାହାରର ଲୋକ ହେଲେ ତ ଆମେ ଶୁଣି ନାଇଁ ପାରୁ ଫ୍ରେଣ୍ଡ। ତ ମୁଇଁ କେଁ କଥା ଶୁଣଲି ଯେ ମୋତେ ବାଧଲା ଯେ ଆପଣମାନଙ୍କର ସେଟା ନିଶ୍ଚୟ ସେୟାର କରମି। ସବୁ ଜିନିଷ ଯେହେତୁ ଆମେ ୟୁଟ୍ୟୁବ୍ଟେ ବନଉଛୁ, ତ ସବୁ ଜିନିଷ ଆମେ ସେୟାର କରୁଛୁ। ତ ଆମର୍ ସାଙ୍ଗେ ଜାଣା ହଉଛେ ତ ନିଶ୍ଚୟ ଆମେ ସେୟାର କରମୁ ସେ ଜିନିଷ। ତ ମୋତେ କିଛି ଲୋକ କହିଥିଲେ ଯେ କେଁ ତୁର୍ ରାନ୍ଧଲୁ, କେଁ ଶାଗ୍ ରାନ୍ଧଲୁ, ଆମେ ଏଇଟା ରାନ୍ଧୁଛୁ ଦେଖ, ଆମେ ଏଇଟା ପିଠା କରୁଛୁ ଦେଖ, ଆମେ ଏଇଟା ଚନା ଖାଉଛୁ ଦେଖ, ହେଟା ସବୁ ଦେଖଉଛ, ଆମେ ଏଇଟା ଗାଧି ଯାଉଛୁ, ଆମେ ଏଇଟା ଲାଟ୍ରିନ୍କେ ଯାଉଛୁ, ହେଇ ଜିନିଷ ମାନେ ତୁମେ କେନ୍ତା ଦେଖେଇ ନା ପାର ବୋଲିକିରି ଯେତେବେଲେ ମୋତେ ଆକ୍ଷେପ କରି କହିଲେ ନା, ମୋତେ ବହୁତ ବାଧିଥିଲା। ସେତ୍କି ସମୟରେ ମୁଇଁ ସେମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ୍ କରମି। ମୁଇଁ ତ ମୋର୍ ଘରର୍ ସବୁ ଜିନିଷ ଦେଖୁଛେ, ସବୁ ସେୟାର କରୁଛେ। ମୁଇଁ ମୁଢ଼ି ଖାଇଲେ ସେୟାର କଲି, ପାତଲଘଣ୍ଟା ଆର୍ ପଖାଲ ଖାଇଲେ ବି ସେୟାର କଲି, ଯାହା ଯାହା ଜାଣା କରୁଛେ ମୋର୍ ଘରେ ମୁଇଁ ସେୟାର କରିପାରୁଛେ। ଏତ୍କି ଯଦି ସେମାନେ ବି ତାକର୍ ଲାଇଫ୍ର କଥା କିଛି କାହାର ସାଙ୍ଗେ ସେୟାର କରିପାରିବେ ନା, ତାହେଲେ ମୁଇଁ ସେମାନଙ୍କୁ ଧନ୍ୟ ମାନମି। ଆଉ ସେମାନେ ତ ନୁନ୍ ଭାତ ଖାଉଥିଲେ ବି ଆମେ ପନିର ତୁନ୍ ଆର୍ ଭାତ ଖାଉଛୁ ବୋଲବେ, ଆଉ ସକାଲୁ ମୁଢ଼ି ଚା ଖାଇଥିଲେ ବି ନା ପୁରୀ ତରକାରୀ ଖାଇଛୁ ବୋଲବେ, ହେନ୍ତା ଏ ଫ୍ରେଣ୍ଡ। ତ ମୋତେ ନା ବହୁତ ଖରାପ ଲାଗଲା ଯେ ଏନ୍ତା କେନ୍ତା କହେସନ୍। ସମସ୍ତେ ୟୁଟ୍ୟୁବ୍ ବନେଇ ନା ପାରନ୍ ଫ୍ରେଣ୍ଡ। ଯେ ସେୟାର କରବାର୍କେ ଚାହେସି, ଯେ ନିଜର ପରିବାରର କଥାକେ ସେୟାର କରବାର୍କେ ଚାହେସି, ଯେ ନିଜର ଲାଇଫ୍ର ସବୁ ଜିନିଷ ହର୍ ମୋମେଣ୍ଟସ୍କେ ସେୟାର କରବାର୍କେ ଚାହେସି, ସେ ହିଁ ୟୁଟ୍ୟୁବ୍ ବନେଇ ପାରସି। ନାହେଲେ ତ ସମସ୍ତେ ୟୁଟ୍ୟୁବ୍ ବନେଇ ପାରତେ। ୟୁଟ୍ୟୁବ୍ ବନାବାରଟା ଏତେ ସହଜ କାମ ନୁହେଁ। ଆଉ ୟୁଟ୍ୟୁବ୍ ଯଦି ଆମେ ବନଉଛୁ, ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଉପହାସ ଦରକାର ନୁହେଁ ସେ, ଆପଣମାନଙ୍କର ଆକ୍ଷେପ ଦରକାର ନୁହେଁ ସେ। ଆପଣମାନଙ୍କର ସପୋର୍ଟ ମିଳିଲେ ଯାଇକିରି ଆଉ ଗୋଟେ ତାକତ ମିଲବା ଯେ ନାଇଁ, ମୋତେ ସପୋର୍ଟ କରୁଛନ୍, ତ ମୁଇଁ ଆଉ ଟିକେ ଟିକେ କିଛି ନୂଆ କରବାର୍କେ ଚାହିଁମି, କିଛି ନୂଆ ଦେଖାବାର୍କେ ଚାହିଁମି ବୋଲିକରି। ତ ମୋର୍ ମନଟା ହେତ୍କି ବେଲୁ ସେ ନା ଖରାପ ଲାଗଲା ବୋଲୁନ୍ ତ। କିନ୍ତୁ କାଁ କର୍ମା, କିଛି ଲୋକଙ୍କର ସୋଚ୍ ହେନ୍ତା ହେଇଥିସି। ଆଉ ଖାସ୍ କରି ଘର ପରିବାରର ଲୋକ ହିଁ ହେନ୍ତା କହିପାରସନ୍, ବାହାରର ଲୋକ ତ କେହି ନା କହନ୍। ମୋର୍ ଯେତେ ବାହାର ଲୋକ ଅଛନ୍, କେହି ମୋତେ ନାଇଁ ଚିହ୍ନିବି। ଆପଣମାନେ ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରିଛ, ଫେର୍ ବି ମୋତେ ବହୁତ ସାରା କମେଣ୍ଟସ୍ ବି ଦଉଛ, ବହୁତ ମାନେ ମୋର୍ ଏନର୍ଜି ଲେଭେଲ୍କେ ବହୁତ ଆକ୍ଟିଭ୍ କରଉଛ, ମୋତେ ଭିଡ଼ିଓ ବନାବାର୍ ଲାଗି ଆଉ ଟିକେ ଟିକେ ମୋଟିଭେଟ୍ କରଉଛ। ତ ସେମାନଙ୍କୁ ବହୁତ ଦିଲ ସେ ସ୍ୱାଗତ ଏ। ଆଉ ଏନ୍ତା କଥା ମାନେ କେହି ବି କାହାକେ ନା କହିବେ। ସାମ୍ନା ସୁମ୍ନି କହିଲେ ନା ବହୁତ ଖରାପ ଲାଗ୍ସି। ଚାହେ ତ ପଛାଡ଼େ କହିଲେ ସେ ଜିନିଷ ମାନେ ଆମେ ନାଇଁ ଶୁଣୁ। ତ ସେ ଜିନିଷ ବହୁତ ସାରା ଲୋକ ବହୁତ ସାରା କଥା କହୁଥିବେ ବି, ସେ ଜିନିଷ ତ ଆମେ ନାଇଁ ଶୁଣୁ। ନାଇଁ ଶୁଣଲା ତ କେନ୍ସି କଥା କାହାକେ ଖରାପ ନାଇଁ ଲାଗେ। ଯେତେବେଲେ ସାମ୍ନା ସୁମ୍ନି କଥା ମାନେ କିଏ ଗୋଟେ କହିଦେସି ନା, ବହୁତ ଖରାପ ଲାଗ୍ସି। କାଁ କରି ବେଲେ ଦେଖୁନ୍, ଆମେ ଗୋଟେ ଗୋଟେ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ଭିତରେ ଏତେ ସାରା କାମ ଭିତରେ ବି ଆମର୍ ଡେଲି ଲାଇଫ୍କେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ, ଏଇଟା କେଁ ଖରାପ କାମ କରୁଛୁ କେଁ? ତ ସେମାନଙ୍କୁ କହେମା ଆର୍ କହିକି ତ ଲାଭ ନାଇଁନ। ଏଥିରେ ମୁଇଁ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଖାଲି ଜଣେଇଦେଲି। ଯେହେତୁ ସେମାନେ ଯେ ମୋର୍ ଭିଡ଼ିଓଟା ଦେଖସନ୍, ସବସ୍କ୍ରାଇବ୍ କରିଛନ୍ କି ନାଇଁ ମୁଇଁ ଜାଣି ନାଇଁ, ଲାଇକ୍ କରସନ୍ କି ନାଇଁ ସେଟା ବି ଜାଣି ନାଇଁ। କିନ୍ତୁ ଯଦି ପସନ୍ଦ ନାଇଁନ ତ ସେମାନେ ନାଇଁ ଦେଖବାର୍ କଥା, ମୁଇଁ ହେତ୍କି ହିଁ କହିପାରମି। ତ ଯାଉଁ, ମୁଇଁ ବହୁତ ହେଇଗଲିନ ବକ୍ ବକ୍। ଆଉ ଆପଣମାନେ ହେଚିନିକା ଭିଡ଼ିଓଟା ଏନ୍ଜୟ କରିବେ, ଆପଣମାନଙ୍କ ସାଙ୍ଗେ ମୁଇଁ ବି ଏନ୍ଜୟ କରିବି। ତ ଯାଉଁ, ଭିଡ଼ିଓଟା କର୍ମା ଇହାନେ ଏନ୍ଜୟ। ଭିଡ଼ିଓଟା ଆଜି ଆରମ୍ଭ ହେବା କିଚେନ୍ ଗାର୍ଡେନରୁ। ଆଉ ୟାକୁ ଦେଖ, ସେ ଆଗୁ ଆଗୁ ପଲେଇ ଆସିଲେନ ଆର୍ ମୁଇଁ ପଛେ ପଛେ ଦୌଡ଼ିଛେ ଏଇଟା। ଆଉ ଝୁଡ଼ଙ୍ଗ ସେ ଅଧା ତୁଲି ବି ସାରିଲେନ। ଆଉ କେତେ ବଡ଼ ବଡ଼ ଝୁଡ଼ଙ୍ଗ ହେଇଛେ ବି, ଆଉ ବହୁତ ସାରା ଝୁଡ଼ଙ୍ଗ ଏନ୍ତା ହିଁ ଫଲସି ପରେ ସେଟା ଲଗାତାର ଫଲି ଚାଲିଥିସି। ଆଉ ଦେଖ, କେତେ ସାରା ଝୁଡ଼ଙ୍ଗ ପାଇଗଲୁ ଆମେ, ପୁରା ଅଧା କିଲୋ ହେଇଯିବା ବୋଲୁନ୍ ତ। ବଡ଼ ବଡ଼ ଝୁଡ଼ଙ୍ଗ ଏ, ଭଜା ବଢ଼ିଆ ଲାଗ୍ବା। ତ ଆଜ୍ଞା ପଲେଇ ଗଲେନ ଘରକେ, ତ ମୁଇଁ ତୁଲିମି ଯାଉଛେ କିଛି ଭେଣ୍ଡି। ବହୁତ ସାରା ଭେଣ୍ଡି ବି ଅଛି ଆଜିକା। ତ କ୍ୟାମେରା ଧରିକି ତ ଭେଣ୍ଡି ତୁଲି ନା ହୁଏ, ତ ମୁଇଁ ବନ୍ଦ କରସି ଆଉ ଭେଣ୍ଡି ଦିଟା ତୁଲି ଦେସି। ଦେଖ, ଏତେ ସାରା ଭେଣ୍ଡି ବି ବାହାରିଗଲା।
କିଚେନ୍ ଗାର୍ଡେନ୍କେ ଢୁକଲ ମାନେ ବହୁତ ସାରା ଜିନିଷ ବାହାରସି ହିଁ ବାହାରସି। ତାର୍ ସାଙ୍ଗେ ଆଣି ଆସିଲିନ ମୁଇଁ ଦେଖ ଗୋଲ ଗୋଲ ବାଇଗଣ, ଏଇଟାକେ ଭର୍ତ୍ତା ବନାମି ହିଁ ବନାମି ଆଜିକା। ଗୁଟେ ମୁଇଁ ଖାଇମି। ଆଉ ଗୁଟେ ନ ମାଖନ୍ ଫୁଲ୍ ଫୁଟିଥିଲା, ତ ସେଟା ଆଣିଛେ। ଆଉ କାଣା କାଣା ଆଣିଛେ ଦେଖେଇ ଦଉଛେ ବି। ସବୁକେ ଢାଲି ଦଉ, ତାର୍ ପରେ ଦେଖାମା ବେଲେ କେନ ହେବା, ଭିତରେ ଭିତରେ ସବୁ ଅଛି। ତ ଝୁଡ଼ଙ୍ଗ ତ ଦେଖେଇଥିଲି ଆପଣଙ୍କୁ, ଝୁଡ଼ଙ୍ଗ ବହୁତ ସାରା ବାହାରିଛେ, ଏଟାକେ ଭଜା ବନାମା ଆଜି। ଆଉ ଭେଣ୍ଡି ବି ଏଇନା ବହୁତ ସାରା ବାହାରିଛେ, ତାର୍ ସାଙ୍ଗେ ବାହାରି ଯାଇଛେ ଠୁସ୍ କରଲା, ଆମର୍ ଛୋଟ ଛୋଟ କରଲା। ଆଉ ଏତେ ସାରା ବାହାରିଗଲା, ତ ଗୁଟେ ମାଖନ୍ ଫୁଲ୍ ଯେନ୍ ଥିଲା ନା, ମୁଇଁ ଆଣି ଆସିଲି। ମୁଇଁ ଭାବିଲି କି ମାଖନ୍ ଫୁଲ୍, ଝୁଲେର୍ ଆଉ ଆଲୁଟେ ଆଉ କର୍ଲା ଇ ସବୁ ଦେଇକିରି, କଞ୍ଚା ଲଙ୍କା, ଲେସୁନ୍ ଦେଇକିରି ଆଜି ପୁର୍ଗାଟେ କର୍ମା। ପୁର୍ଗା ଆମର୍ ଘରର୍ ବେଷ୍ଟ ଆଉ ରାଇଟେ ବି ହେସି ଆମର୍ ଯେ ଏଇଟା ଶୀତ ଦିନ ନୁହେଁ, ଶୀତ ଦିନ ହେଲେ ନା ରାଇ ମାନେ ବେସର, ସୋରିଷ ବେସର ରାଇ ନିଶ୍ଚୟ ଗୋଟେ ହେସି। ତ ଭେଣ୍ଡି ଅଛେ, ଭେଣ୍ଡିକେ ଖଟା କର୍ମା, ନହେଲେ ଭଜା କର୍ମା, ହେଟା ନୁହେଁ ଭାବେ ତାର୍ କାଣା କର୍ମି ଯେ କିଆନି। ପୁର୍ଗାଟେ ଆଉ ଝୁଡ଼ଙ୍ଗ ଆଲୁ ଭଜା ତ ଏଇଟା ମାଇଣ୍ଡରେ ସେଟ୍ ହେଇଗଲାନ। ତ ଯାଉଁ ଖାଏମା ନାସ୍ତା। ନାସ୍ତାରେ ଆଜି କିଛି ନା ବନାହି। ଆଉ ଇଟଲି ଆସିଯାଇଛେ, ମୁଇଁ ଝିଅକେ ଦେଇଦେଲିନ। ଆଉ ଦହି କଦଳୀ ଆଉ ଚୁଡ଼ା ଚଟକା ହେଇଛେ, ଯେନ୍ଟାକି ଆଜ୍ଞା ଆଉ ମୁଇଁ ଖାଏମୁ, ଯେନ୍ଟାକି ଆଜ୍ଞା ଖାଇସାରିଲେନ, ମୋର୍ ଲାଗି ଏଇଟା ଥୁଆ ହେଇଛେ। ଦହି କଦଳୀ ଚଟକା ମୁଇଁ ଆଉ ଆଜ୍ଞା ଖାଇଦେସୁ ବଲନ, କିନ୍ତୁ ମା'କେ ଆଉ ଲିସାକେ ପସନ୍ଦ ନାଇଁ। ମା ବିଲକୁଲ ଚୁଡ଼ା ହିଁ ନା ଖାନ୍, ଆଉ ତାକର ଝାଡ଼ା ବି ନା ଟାଣ୍ ହେସି, ତ ମୁଇଁ ନାଇଁ ଦିଆବି। ତ ଯାଏସି ମୁଇଁ ଜଲ୍ଦି ଜଲ୍ଦି ନାସ୍ତା ଦେଇଆମି। ରାନ୍ଧମି ତ ଆପଣମାନଙ୍କୁ ଦେଖେଇଦେଲି, କିନ୍ତୁ ଆଜି କେତେ କିସମର ବଡ଼ି ଛାଣିମି ଯେ ଦେଖୁନ୍। ଆଉ ପଖାଲ ସାଙ୍ଗେ ବଡ଼ିର ମଜା ଅଛି। ଆଜି ତ ପଖାଲ କରାହେଇଛେ। ତ କିଛି ଚାଉଳ ପାପଡ଼ ଥିଲା ଛାଣିଦେମା, ଆଉ କିଛି ଭାତ ବଡ଼ି ଛାଣମା, କିଛି ରାଶି ବଡ଼ି ଛାଣମା, କିଛି ଲିଆ ବଡ଼ି ଛାଣମା। ତ ମୁଇଁ ତେଲ କଢ଼େଇ ବସେଇଦେଲିନ। ଏଇଟା ଲିସାର ପାଲିଏ, ଲିସା ହିଁ କାମ ସବୁ କରସି। ତ ଯାଉ ଇହାଚିନିକା ବଡ଼ି ଛଣା ଛୁଣିରେ ଲାଗି ପଡ଼ମା ସମସ୍ତେ। Lunch ready. ଲଞ୍ଚରେ କାଣା କାଣା ଅଛି ଦେଖମା। କାକୁଡ଼ି ସାଲାଡ଼ ତ ଦିଖଲାନ, ଯେନ୍ ମିର୍ଚା ପଡ଼ିছে ସେଟା ମୋର୍ ପଖାଲେ। ଆଉ ମାର୍ ଲାଗି ଖଟାଟେ କରିଥିଲି, ବଡ଼ି ଟମାଟର ଖଟା କରିଥିଲି। ଆଉ ପାପଡ଼ ଯେନ୍ ଛାଣିଥିଲି ତାଙ୍କୁ ଦେଇଦେଲି। ଆଉ କଲରା କଲି, ଆଉ ଝୁଡ଼ଙ୍ଗ ଆଲୁ ଭଜା କଲି। ଭେଣ୍ଡିର କାମ କିଛି ନା କଲି, ଆମର୍ ଝିଅ ନାଇଁ ଖାଇବି କେନ୍ସିଟା। ତ ବଡ଼ି ଯେନ୍ ଛାଣିଛେ ସେଟା ଆମେ ଖାଇମୁ। ତ ଯାଉଁ ଏନ୍ଜୟ କର୍ମା ଲଞ୍ଚକେ ଆଜିକା। ତ ସନ୍ଧ୍ୟା ବେଲି ଆମେ ଦେଖ ମା ଝିଅ ମସ୍ତି କରି ଚାଲୁ। ଆଉ ମୋର୍ ଝିଅ ନା ଯୁଡ଼େ ଚୁଟି ହେଇଛି, କାଁ ବେଲା ମତେ ହାଇସ୍କୁଲ ଟାଇମ୍ର ୟାଦ ସବୁ ଦିଲେଇ ଦେ, ହେଥିଲାଗି ମତେ ଯୁଡ଼େ ଚୁଟି କରେଇ ବୋଲଛେ। ଦେଖ ଆର୍ କେନ୍ତା ରକମ୍ କରୁଛୁଁ ଯେ ଏଇଟା ଚାଲିଛେ ଆମର୍ ଉପର ବେଲି ମା ଝିଅ ଟିକେ ମସ୍ତି ମସ୍ତା କରସୁଁ। ତାର୍ପରେ ତଲକେ ଯିମି, ତଲକେ ଗଲେ ଫେର୍ କାଣା ଦେଖାମି ଯେ। ମଜାମସ୍ତି କରିକିରି ଉପରୁ ଉତରିଲି ଦେଖ, ମୋର୍ କିରାନା ସାମାନ ଆସିଯାଇଛି, କିନ୍ତୁ ମୁଇଁ ନାଇଁ ରଖିଥାଇ। ଆଉ ମାସ୍କର ସାମାନ ମୁଇଁ ମଗେଇ ଦେସି, ତାର୍ ଭିତରେ ଯେତ୍କି ସର୍ଟ ହେସି ଫେର୍ ପଛେ ପଛେ ମଗାସି ବୋଲୁନ୍। ତ କାଣା କାଣା ଆଇଛି ଆର୍ ଆମେ କାଣା କାଣା ୟୁଜ୍ କରସୁଁ ଦେଖେଇ ଦଉଛେ। ମୁଇଁ ଟାଟା ସଲ୍ଟ ସବୁବେଲେ ୟୁଜ୍ କରସି, ବାକି ସଲ୍ଟ ଆମେ ୟୁଜ୍ କରୁ ହିଁ ନାଇଁ। ଆଉ ତାଜାର ଇଲାଚି ବାଲା ଫ୍ଲେଭର୍ ଚା ଇଟା ହିଁ ୟୁଜ୍ କରସି, ବାକି ଚା ମତେ ପସନ୍ଦ ହିଁ ନାଇଁ ଲାଗେ। ଆଉ ମୁଇଁ ହିନ୍ଦୁସ୍ତାନ ଲିଭରରୁ ଆନସି, ତେଣୁ ମତେ ଟିକେ ଶସ୍ତା ବି ପଡ଼ିଯାଏସି। ଆଉ ମୁଇଁ ଆଧାର ତେଲ ୟୁଜ୍ କରସି ସବୁବେଲେ, ଆଉ 2 କେଜି ହିଁ ଅଣାସି। ଇଟା ମିକ୍ସଚର୍ ଅଛେ, ଯେନ୍ଟା ଏଇଥର ମୁଇଁ ବଜାରରୁ ନାଇଁ ଅଣେ, ତ ପ୍ୟାକେଟ୍ ବାଲା ଅଣେଇ ଦେଇଛେଁ। ଆଉ ଟାଇଟ୍ ସାବୁନ ୟୁଜ୍ କରସୁଁ, କିନ୍ତୁ ତାର୍ ଦୁକାନରେ ନାଇଁ ଥାଇ, ତ ଆଜ୍ଞା ରିନ୍ ସାବୁନ ଖଣେ ଆନି ଆସିଛନ୍। ଆଉ ଦନ୍ତକାନ୍ତି ୟୁଜ୍ କରସୁଁ ଆମେ ପେଷ୍ଟ ଭିତରେ, ଆଉ ଦୁସରାଟା ନାଇଁ କରୁ, ୟିପି ଅଛେ। ଆଉ ଯେତେ ବି ମସଲା ଅଛେ ମୁଇଁ ତାର୍ ଭିତରୁ ୟୁଜ୍ କରସି, ଏଭରେଷ୍ଟର ସବୁ ୟୁଜ୍ କରସି। ଆଉ ମସଲା ତ ମନୁ ସବୁ ଅଛେ, ତ ମୁଇଁ ଖାଲି ଗରମ ମସଲା ମଗେଇ ଦେଇଛେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇଟା ହିଁ ମଗେଇ ଦେଇଛେ। ମତେ ଏଭରେଷ୍ଟର କାଁ ହେଲେ ବହୁତ ଭଲ ଲାଗ୍ସି। ଟୋଷ୍ଟ ଅଛେ, ଆଉ ମୋର୍ ପ୍ରିୟ 20-20 ଗୁଡ୍ ଡେ ବିସ୍କୁଟ୍ ଅଛେ, ସିମେଇ ଅଛେ, ଶୁଖା ଲଙ୍କା ଅଛେ, ଆଉ ମାଚିସ୍ ଅଛେ। ଆଜି ଯେନ୍ସି ବି ଜାଗାନୁ ଯାହା ଯାହାକେ ଭିଡ଼ିଓଟା ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ଟିଙ୍ଗ ଟିଙ୍ଗ ଘଣ୍ଟିକେ ବଜେଇ ଦେବ। ତ ମୋର୍ ଗ୍ରାହକ ଦେଖ ସନ୍ଧ୍ୟାରେ ପହଞ୍ଚି ଯାଇଛନ୍, ତାଙ୍କର ମ୍ୟାରେଜ୍ ଅଛେ, ମ୍ୟାରେଜ୍ ଲାଗି ତାଙ୍କର ସାମାନ ହିସାବରେ ମୁଇଁ ବାହାର କରୁଛେ। ଆଉ ସେମାନେ ଗୋଟେ ନିମନ୍ତ୍ରଣ ଦେଇଛନ୍, ନିଶ୍ଚୟ ତାଙ୍କର ବାହାଘରକେ ପହଞ୍ଚିମା।